ବୁଝିଲି ସାଙ୍ଗ, ଘରେ ସାନମାନଙ୍କର କିଛି ଇଜ୍ଜତ ନାହିଁ ରେ। ଦେଖୁନୁ, ଆଜି ପୋଢୁଆଁ ଅଷ୍ଟମୀଟା, ବଡ଼ ପୁଅ ବଡ଼ ଝିଅମାନେ କେମିତି ଗାଁ ଦାଣ୍ଡରେ ବେଙ୍ଗ ବେଙ୍ଗୁଲି ଭଳିଆ ଡେଉଛନ୍ତି, ଆଉ ଆମେ ଶଳା ଗୁଡ଼ାକ ଘର କୁନ୍ଦିରେ ବଇଛୁ। ଘର କୁନ୍ଦିରେ ବସିବା ଯେତିକି କଷ୍ଟ ନୁହଁ, ତାଠୁ କଷ୍ଟ ହେଉଛି ଯୋଉ ପୁରୁଣା ସାର୍ଟ ପ୍ୟାଣ୍ଟ ପିନ୍ଧିକି ବଇଛୁ, ସେଇଟା ହେଉଛି ଭାରି କଷ୍ଟ। ମୁଁ ଦାଣ୍ଡରେ ଠିଆ ହେଇଛି, ବଡ଼ ଭାଇ ଆସିଲା, ତା ପାଦ ତଳେ ଯଦି ଖୁପୁରେଇ ଦେଲା ଟିକେ। ଆଣ୍ଠୁ ଲଗେଇ ମୁଣ୍ଡିଆ, ସାର୍ଟ ପ୍ୟାଣ୍ଟ ମଳି ହେଇଯିବ ଟୋଟାଲି, ଆଣ୍ଠୁ ଲଗେଇ ମୁଣ୍ଡିଆ ବରାବର ନାହିଁ। ମୁଁ ସେଇ ଠିଆ ହେଇଛି, ମୋତେ ଟିକେ ହ୍ୟାଣ୍ଡସେକ୍ ହେଇଥାନ୍ତା, ମୋତେ ଟିକେ ନମସ୍କାର କରିଥାନ୍ତା, କିଛି ସେ ଧନ୍ଦା ନାହିଁ। ମୋ ହାଡ଼ ଶୀତଳ ଖାଲି କଡ଼ କଡ଼ ରଖୁଥାଏ। ବିଲେଇ ଯେମିତି ବାଟ କାଟି ପଳାଇନି, ସେମିତି ବାଟ କାଟି ପଳେଇଲା। ଆଉ ମୁଁ ଶଳାଟି ବକରା। ଆଜି ଘରର ବଡ଼ ପୁଅ ହେଇଥିଲେ କେତେ କ'ଣ ଖାଇଥାନ୍ତି, ହଳଦୀ ପତ୍ର ପିଠା, କେତେ ପ୍ରକାର ମିଠା, ବାପା ଆଣିଥିଲେ ଛେନା ପୋଡ଼, ସେଗୁଡ଼ାକ କିଛି ନାହିଁ ରେ ସାଙ୍ଗ। ହେ ପ୍ରଭୁ, ଗୋଟିଏ ଦିନ ପାଇଁ ମତେ ଘରର ବଡ଼ ପୁଅ କରି।